ସରିଲା ଭୋଟ ସହିତ ରଥ ଟିକେ ଅଟକେଇ ଦେବି ଆପଣଙ୍କୁ। ସରିଲା ଭୋଟ ଗଣତି ବି ଶେଷ। 83,000 ଭୋଟରେ, 83,000 ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ବିଜେପି ଜିତି ସାରିଛି। ଭୋଟ ଗଣତି ଶେଷ ହୋଇସାରିଛି। ସବୁ ଚିତ୍ର ସାମ୍ନାକୁ ଆସିଯାଇଛି। ଗୋଟେ ପରେ ଗୋଟେ ଆମେ ଦେଖିବା କି କେତେ ଭୋଟ ମିଳିଛି ଜୟ ଢୋଲକିଆଙ୍କୁ। ଶେଷରେ ଗଣତି ଶେଷରେ କେତେ ଭୋଟ ମିଳିଛି ସାମ୍ନାକୁ ଗୋଟେ ପରେ ଗୋଟେ ଖବର ଆସୁଛି ଆମର। ଏବଂ ଭୋଟ ଯେହେତୁ ସରିସାରିଛି, ନୂଆପଡ଼ାରେ ଭୋଟ ଗଣତି ଶେଷ। ଜୟ ଢୋଲକିଆଙ୍କୁ ଭୋଟ ମିଳିଛି 1,23,869। 83,748 ଖଣ୍ଡ ଭୋଟରେ ସେ ବିଜୟ ଲାଭ କରିଛନ୍ତି। ବିଜେପିର ବମ୍ପର ବିଜୟ ନୂଆପଡ଼ାରେ। ଜୟ ଢୋଲକିଆଙ୍କୁ ଯଦି 83,748 ଭୋଟରେ ସେ ଆଗୁଆ ରହିଛନ୍ତି। 1,23,334 ଭୋଟ ମିଳିଛି ଜୟ ଢୋଲକିଆଙ୍କୁ। ଏବଂ ପୂର୍ବ ନିର୍ବାଚନ ଯଦି ଆମେ କହିବା, ରାଜେନ୍ଦ୍ର ଢୋଲକିଆଙ୍କୁ ଯେତିକି ମିଳିଥିଲା ତାଠୁ ଢେର ଅଧିକା ମିଳିଛି ବୋଲି କୁହାଯାଉଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯଦି ଆମେ ବିଜେଡି ତୃତୀୟ ପୋଜିସନ ଅଛି। ଘାସିରାମ ମାଝୀଙ୍କୁ 40,031 ଭୋଟ ମିଳିଛି। କାରଣ ଗଣତି ସରିଲା ପରେ ଇଏ ହେଉଛି ଶେଷ ଯଦି ଫିଗର ଆମେ ଯଦି କହିବା ପୁରା ନୂଆପଡ଼ା ବାଇ ଇଲେକ୍ସନରେ। ମୁଁ ଆପଣଙ୍କୁ କିଛି ସମୟ ଭିତରେ କହୁଛି କି 2024ର ଯେଉଁ ଇଲେକ୍ସନ ଯେଉଁ ରେଜଲ୍ଟ ରହିଥିଲା, 2024 ଇଲେକ୍ସନ ରେଜଲ୍ଟ ଭିତରେ କାହାକୁ କେତେ ଭୋଟ ମିଳିଥିଲା, ତାପରେ ଟିକେ ଆମେ ନଜର ପକାଇଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।